ପେଟ୍ରୋଲ ଓ ଡିଜେଲ ଉପରୁ ଏକ୍ସାଇଜ୍ ଡ୍ୟୁଟି ହ୍ରାସ। ଲିଟର ପିଛା 10 ଟଙ୍କା ଲେଖାଏଁ କମାଇଲେ କେନ୍ଦ୍ର ସରକାର। ହେଲେ କମିବନି ମାର୍କେଟରେ ଦାମ। ଲାଭ ପାଇବେନି ଗ୍ରାହକ, ଡିଲରମାନଙ୍କୁ ମିଳିବ ଫାଇଦା। ସେପଟେ ରେକର୍ଡ ସ୍ତରକୁ ଖସିଲା ଟଙ୍କାର ମୂଲ୍ୟ, ପ୍ରତି ଡଲାରକୁ 94 ଟଙ୍କା ପାର। ଯୁଦ୍ଧବିରତିର ଅବଧି ବୃଦ୍ଧି ଘୋଷଣା କଲା ଆମେରିକା। ଏପ୍ରିଲ 6 ଯାଏଁ 10 ଦିନ ଯୁଦ୍ଧ ବନ୍ଦ ପାଇଁ ଟ୍ରମ୍ପଙ୍କ ଘୋଷଣା। ଇରାନର ଶକ୍ତି କେନ୍ଦ୍ର ଉପରେ ହେବନି ଆକ୍ରମଣ। ସେପଟେ ଯୁଦ୍ଧ ବିରତି ପାଇଁ ଅନୁରୋଧ ଖବରକୁ ଖଣ୍ଡନ କଲା ତେହେରାନ। ଗ୍ରାଉଣ୍ଡ ୱାର ପାଇଁ ନୂଆ ସୈନ୍ୟ ଭର୍ତ୍ତି ଅଭିଯାନ ଜୋରଦାର। ଇରାନ ଯୁଦ୍ଧକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବୈଠକ। ପେଟ୍ରୋଲ, ଡିଜେଲ, ଗ୍ୟାସ୍, ସାର ଯୋଗାଣ ଅବ୍ୟାହତ ରଖିବାକୁ ନିର୍ଦ୍ଦେଶ। କଳାବଜାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ସେପଟେ ଆଜି ସନ୍ଧ୍ୟାରେ ସବୁ ମୁଖ୍ୟମନ୍ତ୍ରୀଙ୍କ ସହ ମୋଦିଙ୍କ ଆଲୋଚନା। ଏଲ୍ପିଜି ସଙ୍କଟ ନେଇ ଦିଲ୍ଲୀରେ ଯୋଗାଣ ମନ୍ତ୍ରୀଙ୍କ ବୈଠକ। କାଳବୈଶାଖୀ ଯୋଗୁଁ ନୂଆପଡ଼ା ଜିଲ୍ଲାରେ ବ୍ୟାପକ ମୁଗ ଚାଷ ନଷ୍ଟ। ଠିକ୍ ଅମଳ ବେଳକୁ କୁଆପଥର ମାଡ଼ରେ ଉଜୁଡ଼ି ଯାଇଛି ଫସଲ। ଜମିରେ ହିଁ ଗଜା। କ୍ଷୟକ୍ଷତି ଆକଳନ କରି ସହାୟତା ପ୍ରଦାନ କରିବାକୁ କୃଷି ଅଧିକାରୀଙ୍କ ପ୍ରତିଶ୍ରୁତି। ଆଜି ବି ଓଡ଼ିଶାକୁ ଭିଜାଇବ କାଳବୈଶାଖୀ। 16 ଜିଲ୍ଲାକୁ ବଜ୍ରପାତ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ବହିପାରେ 40ରୁ 50 କିଲୋମିଟର ବେଗରେ ପବନ। କାଲି ପାଇଁ ବି 8 ଜିଲ୍ଲାକୁ ସତର୍କତା। ବୃଷ୍ଟିପାତ ପରେ ବି ଉପରମୁହାଁ ତାପମାତ୍ରା। ସେପଟେ ଭଦ୍ରକରେ ଘନ କୁହୁଡ଼ି। ଆଜି ପବିତ୍ର ରାମନବମୀ। ଚାରିଆଡ଼େ ରାମମୟ ଉତ୍ସବ ମୁଖର ପୁରପଲ୍ଲୀ। ଚାରିଆଡ଼େ ପୂଜାପାଠ ସହ ଶୋଭାଯାତ୍ରା। ମନ୍ଦିରରେ ନାହିଁ ନଥିବା ଭିଡ଼। ଅଯୋଧ୍ୟାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ। ପୁରୀ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ମଧ୍ୟାହ୍ନ ଧୂପଠାରୁ ଶ୍ରୀରାମ ଜନ୍ମନୀତି ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ।